ଆଜ୍ଞା ଜୁହାର। ସମ୍ବଲପୁରୀ କାର୍ଯକ୍ରମ ଟିକେ କଥାର ଗୋଟେ ଫ୍ରେଶ୍ ଆର୍ ଦମଦାର ଏପିସୋଡ଼କେ ସ୍ୱାଗତ କରୁଛେଁ ମୁଇଁ ସନ୍ତୋଷ ବିଶି। ତ ଆଜ୍ ଆମେ ଜଣେ କଳାକାରକେ ଭେଟମା। ସେ କୀର୍ତ୍ତନ ଶିଖାସନ୍, ଗୀତ ବି ଲେଖସନ୍ ଆରୁ ନିଜେ ବି ଗୋଟେ ପାର୍ଟି କରିଛନ୍। ତ ଚାଲୁନ୍ ଆଜ୍ ଭେଟମା ଶ୍ରୀଯୁକ୍ତ ବୃନ୍ଦାବନ ବଗର୍ତ୍ତୀ ଆଜ୍ଞାକୁ। ସମ୍ବଲପୁରୀ କାର୍ଯକ୍ରମ ଟିକେ କଥାକେ ଆପଣଙ୍କୁ ସ୍ୱାଗତ, ଜୁହାର।
ଜୁହାର।
ତ ପହଲା ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେବେ।
ଆମର୍ ଗାଁଟା ହଉଛି ଅମାମୁଣ୍ଡା, ପୋଷ୍ଟ ଅଫିସ୍ ଆଗଲପୁର, ଡିଷ୍ଟ୍ରିକ୍ଟ ବରଗଡ଼।
ବହୁତ ଭଲ କଥା ଆଜ୍ଞା। ତ ଇ କୀର୍ତ୍ତନ ଲାଇନ୍କେ ଆପଣ କେନ୍ତା କରି ଆସିଲେ?
ମୁଇଁ ଟିକେ ଗୀତ୍କେ ବେଶୀ ଆଗ୍ରହ କରୁଥିଲି ଆର୍ ମୋତେ ବି ମୁଇଁ ଖେତେ ଖଲେ ଏନ୍ତା ରଡ଼େ ଗାଁ ବେଲେ ପିଲାମାନେ ତାମାନେ ମୋର୍ ଭଏସ୍କେ ଜାନ୍ଲେ ଆରୁ ନାଇଁ ଗାହକଟେ ହେବା ବୋଲିକିରି କହିଲେ। ସେ ସିଚୁଏସନ୍ରେ ମୁଇଁ ଗାହକଟା ହେଇପାରିଛେ ତାକର୍ ହିସାବ।
ତ ବହୁତ ଭଲ କଥା ଆଜ୍ଞା। ତ ଆମର ଦର୍ଶକମାନଙ୍କର ଲାଗି ଆପଣ ଗାଇଥିବାର ଗୀତ ଗୋଟେ ପହଲା ଶୁନେଇଦେବେ।
ସିଓର ଆଜ୍ଞା, ସିଓର। ଗୋଟେ ଭଜନ ଟିକେ ଗାଏମା। ମୋହନ ନନ୍ଦର ନନ୍ଦନ, ମୋହନ ନନ୍ଦର ନନ୍ଦନ, ଛାଡ଼ି ଗଲେ ଏ ଗୋପ ଭୁବନ, ଭୁଲିଗଲେ ମୋହନ ବଂଶୀ, କହରେ ସଜନୀ ବସନ୍ତ ରଜନୀ, କହରେ ସଜନୀ ବସନ୍ତ ରଜନୀ, କେବେ ନ ଆସିବେ ମୋହନ ବଂଶୀ, କହରେ ସଜନୀ ବସନ୍ତ ରଜନୀ।
ୱାହ, ବହୁତ ବଢ଼ିଆ ଆଜ୍ଞା। ତ ଆଜ୍ଞା, ଆପଣ ଏଇଟା କାନ୍ନୁ ଶିଖିଥିଲେ, ଗୁରୁ କରିଥିଲେ କି ନିଜେ ଆପଣ?
ନାଇଁ, ଏଇଟା ଆମର୍ ଗୁରୁ ତ ଧାନମସିଆର ବଳିଷ୍ଠ ସାଣ, ତାମାନେ ମୋର୍ ଗୁରୁ।
ଆପଣ କୀର୍ତ୍ତନରେ ଯେନ୍ ଗୀତ ମାନେ ଗାଉଛନ୍, ସେଟା କାର ଲେଖା ଗୀତ ଗାଏସନ୍?
ଆମର୍ ରେଙ୍ଗାଲପାଲିର ଗୋଟେ ମନୁଆ ବୁଢ଼ା ବୋଲେ ଅଛନ୍, ସେ ତାକର୍ ହିସାବ ଗୀତ ମାନେ ସବୁ ଆନସୁଁ।
କୀର୍ତ୍ତନ ତ ଗୋଟେ ବହୁତ ବଢ଼ିଆ ଜିନିଷ ଆଜ୍ଞା, ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ ହେଇଯାଇଛେ ଆମର ହରି ନାମ ଧରବାର୍ ସାଙ୍ଗେ ସାଙ୍ଗେ। ତ ଆର୍ ଗୋଟେ ଆମର ଦର୍ଶକମାନଙ୍କୁ ଗୋଟେ ଭଲ ଭଜନଟେ ଶୁନେଇ ଦଉନ୍।
ଆଜ୍ଞା, ସିଓର ଗାମା। ଭୁଲିକି ଗଲୁ ରେ ଲଲିତାକୁ, ଭୁଲି ଗଲୁ, ମମତାର ଡୋରି ଛିଣ୍ଡାଇ ଦେଇ ତୁ ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ। କାଳିଆ ରେ, ନୀଳମାଧବରୁ ଏବେ ଜଗନ୍ନାଥ ହେଲୁ ରେ, ଶ୍ରୀମନ୍ଦିରେ ବିଜେ କଲୁ।
ବହୁତ ବଢ଼ିଆ ଆଜ୍ଞା। ଆପଣଙ୍କର ମାନଙ୍କର ବାଗିରେ ଏନ୍ତା ଯୁବ କଣ୍ଠଶିଳ୍ପୀ ମାନେ କୀର୍ତ୍ତନକେ ଆସିଲେ କୀର୍ତ୍ତନର ଭବିଷ୍ୟତ ନିଶ୍ଚିତ ଭାବେ ଉଜ୍ଜଳ ହେଇଛେ। ତ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଟିକେ ଦେଲେ ଆଜ୍ଞା, ଦୁଇ ପଦ ଭାବ ଆଦାନ ପ୍ରଦାନ କଲେ, ସେଥିର୍ଲାଗି ଧନ୍ୟବାଦ ଆଜ୍ଞା।